ଦଶପଲ୍ଲା ଦେବିଶ ଟ୍ୟୁଟୋରିଆଲ ନାଁରେ ସାଂଘାତିକ ଅଭିଯୋଗ। ଦେବିଶ ଟ୍ୟୁଟୋରିଆଲ ମୋ ଝିଅର ଜୀବନ ନେଇଗଲା ଏବଂ ଦେବିଶ ଟ୍ୟୁଟୋରିଆଲ ପାଇଁ ମୋ ଝିଅର ଜୀବନ ଯାଇଛି। ଇଏ ସାଂଘାତିକ ଅଭିଯୋଗ କରିଛନ୍ତି ଆଜି ଦଶପଲ୍ଲା ପୋଲିସ ଷ୍ଟେସନରେ। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁ ଯିଏ ଛିଡ଼ା ହେଇଛନ୍ତି ମୋ ସହିତ, ଆଙ୍କର ଝିଅକୁ ସେ ହରାଇଛନ୍ତି। ଆଉ ସବୁଠି ଗୋଟେ ବାସ୍ତବିକ କଥା ହେଲା, ଯେତେବେଳେ ଦେବିଶ ଟ୍ୟାଲେଣ୍ଟ ଟ୍ୟୁଟୋରିଆଲରେ ପିକନିକ୍ ସମୟ ଆସିଥିଲା, ଇଏ ଅଭିଭାବକମାନଙ୍କ ସହିତ ଆଲୋଚନା କରିନଥିଲେ ଏବଂ ତାଙ୍କର ଇଚ୍ଛା ନଥିଲେ ମଧ୍ୟ କଳେବଳେ କୌଶଳେ ତାଙ୍କ ଝିଅକୁ ନିଆଯାଇଛି ଏବଂ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା ଦେବିଶ ଟ୍ୟୁଟୋରିଆଲରେ। ତ ଏବେ ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ହରାଇଛନ୍ତି, ଏକମାତ୍ର ପୁଅକୁ ମଧ୍ୟ ହରାଇଥିଲେ। ଇଏ ସିଧାସଳଖ ଅଭିଯୋଗ ଆଣିଛନ୍ତି, ଦେବିଶ ଟ୍ୟୁଟୋରିଆଲ ପାଇଁ ହିଁ ତାଙ୍କ ଜୀବନ ଯାଇଛି। ତ ବାସ୍ତବିକ ଘଟଣା କ'ଣ ଥିଲା ଏବଂ କାହିଁକି ସେ ଦେବିଶ ଟ୍ୟୁଟୋରିଆଲ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ଦେବିଶ ଟ୍ୟୁଟୋରିଆଲର ଯେଉଁମାନେ ମୁଖ୍ୟ ଥିଲେ, ଯେତେବେଳେ ପିକନିକ୍ ସମୟ ଆସିଥିଲା ଏମାନେ ଅଭିଭାବକମାନଙ୍କ ସହିତ ଆଲୋଚନା କରିଥିଲେ କି, ଏବଂ ଯଦି ଅଭିଭାବକ ରାଜି ନଥିଲେ ତାହେଲେ ଝିଅକୁ କାହିଁକି ନିଆଗଲା ଏବଂ ଏଥିପାଇଁ କିଏ ଦାୟୀ? ଜଣଙ୍କର ମୂଲ୍ୟବାନ ଜୀବନ ବର୍ତ୍ତମାନ ଯାଇଛି ଏବଂ ଦୌଡ଼ି ଦୌଡ଼ି ଇଏ ମଧ୍ୟ ନ୍ୟାୟ ପାଇବା ପାଇଁ ନିରାଶ ହେଉଛନ୍ତି। ତ ଦାୟୀ କିଏ ରହିବ ଏବଂ କହିବେ କାହାକୁ, ଶୁଣିବ କିଏ? ଇଏ ଗୋଟେ ସାଂଘାତିକ କଥା। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜି ମଧ୍ୟ ଲିଖିତ ଅଭିଯୋଗ ଦଶପଲ୍ଲା ଥାନାରେ ରହିଛି। ଆଜ୍ଞା, କ'ଣ କହିବେ? ଆପଣ ଏକମାତ୍ର ଝିଅକୁ ହରାଇଛନ୍ତି, ଆପଣ ସିଧାସଳଖ ଅଭିଯୋଗ ଦେବିଶ ଟ୍ୟାଲେଣ୍ଟ ଟ୍ୟୁଟୋରିଆଲ ନାଁରେ ଆଣୁଛନ୍ତି, ଘଟଣା କ'ଣ ଥିଲା?
ସାର୍, ମୋ ଝିଅକୁ, ମୋ ନାଁ ନିରଞ୍ଜନ ବେହେରା, ମୋ ଘର ଟାଙ୍ଗିଆପଲ୍ଲୀ। ମୋ ଝିଅକୁ ପଞ୍ଚମ କ୍ଲାସ୍ରୁ ମୁଁ ଦେବୀଶ ଟ୍ୟୁଟୋରିଆଲରେ ପାଠ ପଢ଼ିବାକୁ ରଖିଥିଲି। ସେଇଠି ରହିକି ସେଠି ରହୁଥିଲା, ଟ୍ୟୁସନ୍ କରୁଥିଲା। ସରସ୍ୱତୀ ଶିଶୁ ମନ୍ଦିର ଆସିଲା, ତାପରେ ସରିଲା ପରେ ସପ୍ତମ ଯାଏ ସରିଲା ପରେ RMG ସ୍କୁଲରେ ପାଠ ପଢ଼ୁଥିଲା। ସେ କୌଣସି ଏକ୍ସକର୍ସନ୍ ଯାଏ ନାହିଁ, ତାକୁ ମୁଁ କୌଣସି ଏକ୍ସକର୍ସନ୍କୁ ଛାଡ଼େ ନାହିଁ। ବାରମ୍ବାର କହିଲେ, ଗୋଟେ ଥିଲା RMG ସ୍କୁଲରେ ଗଭର୍ଣ୍ଣମେଣ୍ଟ ଏକ୍ସକର୍ସନ୍ ଥିଲା ତାଙ୍କର, ସେ ରଖିଥିଲା। ସେଥିରେ କ'ଣ ଭୋକେସନାଲ୍ ଯେହେତୁ ଥିଲା, ଭୋକେସନାଲରେ ସେଇଟା ତାଙ୍କର ପ୍ରାକ୍ଟିକାଲ୍ ଥିଲା। ସେଥିରେ ଭୋକେସନାଲର ଯିଏ RMGର ହେଡ଼ମାଷ୍ଟର ଦିଲୀପ ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ କହିଲେ। ତିନିଟା high school, Daspalla high school, girls high school, RMG high school ଗଲେ, ଏ ବୁଲିକି ଆସିଲେ, ଠିକ୍ଠାକ୍ରେ ବୁଲିକି ଆସିଲେ। ଏମାନେ ମୋତେ 24 ତାରିଖ ଦିନ, ଜାନୁଆରୀ 24ରେ ଫୋନ୍ କଲେ ଯେ ସାର୍, ଟିକେ ପେମେଣ୍ଟ ଦେଇଦିଅନ୍ତୁ। ମୁଁ ବାଧ୍ୟ ହେଇକି ମନା କଲି ବୋଲି ପଇସା ନାହିଁ ବୋଲି କହିଲି। ଆଉ ଆପଣ ଛାଡ଼ୁନାହାନ୍ତି, ଝିଅକୁ ଛାଡ଼ୁନାହାନ୍ତି, କୁଆଡ଼େ ବି ଛାଡ଼ୁନାହାନ୍ତି, ଆଉ କେମିତି ଝିଅ ଜାଣିବ କ'ଣ, କେମିତି ଶିଖିବ? ମୁଁ କହିଲି, ଯିଏ ତ ଯିବା ଲୋକ ସେ ତ ମନା କରୁଛି, ମୁଁ ଆପଣଙ୍କୁ ଛାଡ଼ିବି କେମିତି? ନା, ତାକୁ ମୁଁ ବୁଝେଇଦେବି। ଏମିତି କରି ମୁଁ ମନା କରିବା ସତ୍ତ୍ୱେ ମୋ ଝିଅକୁ ଜବରଦସ୍ତି ନେଇକି ଗଲେ। କେବେ ବି ସାର୍ ଛାଡ଼ୁନଥିଲି, ମୋ ଝିଅକୁ ଜବରଦସ୍ତି ନେଇଗଲେ। ମୁଁ ବି ପଇସା ଦେଇନି, 1600 ଟଙ୍କା ନା ଚାନ୍ଦା। ମୋତେ କହିଲେ ଆପଣ ଗଲେ ଦେବେ 1600, ନ ଗଲେ ବି ଦେବେ।
ନା, ଆପଣ କହିବା କଥା ଆପଣ ତାଙ୍କ ସହିତ ସେ ଯେଉଁ କହିଲେ ଆପଣଙ୍କୁ ଝିଅଙ୍କୁ ନେଇକି ଯିବା ପାଇଁ, ଆପଣ ସିଧାସଳଖ ମନା କରିଥିଲେ, ଝିଅର ମଧ୍ୟ ଇଚ୍ଛା ନଥିଲା, ତାପରେ ମଧ୍ୟ ସେ ନେଇକି ଗଲେ।
ମୋବାଇଲରେ ଯଦି ନମ୍ବର ଟ୍ରାକ୍ କରାଯିବ, ମୁଁ କ'ଣ କହିଛି, ସେ କ'ଣ କହିଛନ୍ତି। ସେ କହିଛନ୍ତି ମୁଁ ତାକୁ ବୁଝେଇଦେବି। ମୁଁ କହିଲି ତାର ଯିବାର ତ ଇଚ୍ଛା ନାହିଁ, ଆଉ କାହିଁକି ଆପଣ ବୁଝେଇବେ? ନା, ମୁଁ ବୁଝେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ମୁଁ କହିଲି ମ୍ୟାଡ଼ାମ୍, ଯଦି ଆପଣ ଯିବାର ପ୍ରୋଗ୍ରାମ୍ ଥିଲା ତାହେଲେ ଜାନୁଆରୀ 26ରେ କାହିଁକି କରୁଥିଲେ, ଆଗରୁ କଲେନି? ପିଲାମାନଙ୍କର ପରୀକ୍ଷା ଫେବୃଆରୀ 20ରେ, ଆପଣ କାହିଁକି ଜାନୁଆରୀ 26ରେ କଲେ? ନା, ସେଇଟା ଆମେ ବୁଝିଦେବୁ। ମୁଁ କହିଲି ପରୀକ୍ଷା ତ ଦେବ ସିଏ, ଆପଣ କ'ଣ ବୁଝିଦେବେ କହିଲେ? ଆଉ ତାଙ୍କର ଯାଇଥିଲେ ଜାନୁଆରୀ ମାସରେ ଯାଇଥିଲେ ଗୋଟେ ବୁଲି ଯେ 10 8 ଦିନ କାଳ ବୁଲିଗଲେ, ମାନେ 16ରେ ଆସିଲେ, ଜାନୁଆରୀ 16ରେ ଆସିଲେ। ମୋତେ କହିଲେ ସାର୍ ଟିକେ ପେମେଣ୍ଟ ଦେଇଦେବେ। ମୁଁ କହିଲି ପେମେଣ୍ଟ ନାହିଁ ମ୍ୟାଡ଼ାମ୍, ମୋ ପାଖରେ ପଇସା ନାହିଁ। ନା, ଆପଣ 500 500 କରି ଦେଇଦେବେ, 1600 ଟଙ୍କା କରିକି ଦେଇଦେବେ। ଆଉ ଏମିତି କହିଲେ। ତାପରେ 17 ତାରିଖ, ଜାନୁଆରୀ 17 ତାରିଖ ଦିନ କହିଲେ ସାର୍ ଛାଡ଼ିଲେନି କେମିତି ଝିଅକୁ, ଝିଅର 5 ଘଣ୍ଟା କ୍ଲାସ୍ ନଷ୍ଟ ହେଲା, ଯେଉଁ ସାର୍ମାନେ ପାଠ ପଢ଼ାଉଛନ୍ତି ଆଉ ସେମାନଙ୍କୁ କ'ଣ ଆଉ ଥରେ ପାଠ ପଢ଼େଇବେ କି? ମୁଁ କହିଲି ନାଇଁ ମ୍ୟାଡ଼ାମ୍, ସେ ପଢ଼େଇବେନି ଯେ ଆପଣ ଯେଉଁ 8 ଦିନ କାଳ ଗଲେ ମୋ ଝିଅର ପାଠ ପଢ଼ା ଲସ୍ ହେଲା କି ନାହିଁ?
ଏବେ ଆପଣଙ୍କର ଅଭିଯୋଗ ଯେଉଁ ଦେବିଶ ଟ୍ୟୁଟୋରିଆଲ ନାଁରେ ଆପଣ ଆଣୁଛନ୍ତି, ମାନେ ପର୍ଟିକୁଲାର କ'ଣ ତାଙ୍କର କ'ଣ ଦୋଷ ଥାଇପାରେ ବୋଲି ଭାବୁଛନ୍ତି?
ତାଙ୍କର ମୁଁ ମନା କରିବା ସତ୍ତ୍ୱେ ମୋ ଝିଅକୁ ମୋତେ ବିନା ପରମିସନରେ, ମୋ ଝିଅର ରାଜି ନାହିଁ, ସେମାନେ ନେଇକି ଯାଇଥିଲେ। ସେ ଦେବୀଶ୍ରୀ ଟ୍ୟୁଟୋରିଆଲର ମୁଖ୍ୟ କାରଣ ସେମାନେ ଗୋଟେ ବିଜନେସ୍ କରୁଛନ୍ତି, ପାଠପଢ଼ା ସହିତ ବିଜନେସ୍ କରୁଛନ୍ତି, ଯାହାଦ୍ୱାରା କି ମୋ ଝିଅର ଜୀବନ ଗଲା। ଆଜ୍ଞା, ମୁଁ ଏବେ ମୋ ଝିଅକୁ କେମିତି ପାଇବି? ତାର ମୋ ଝିଅର ନ୍ୟାୟ ଦରକାର। ଦେବୀଶ୍ରୀ ଟ୍ୟୁଟୋରିଆଲର ମାଲିକମାନଙ୍କୁ, ଯେଉଁମାନେ ତାଙ୍କର ସେ ଅକ୍ଷୟ ସାର୍, ତାଙ୍କ ସ୍ତ୍ରୀ, ତାଙ୍କ ଦୁଇ ପୁଅକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର, ହେଲେ ମୋ ଝିଅ ନ୍ୟାୟ ପାଇବ। ନଚେତ ମୁଁ ଏବେ ସାର୍ ଯାଇ
କେମିତି ଘଟଣା କୋଉଠି ଘଟିଲା ଦୁର୍ଘଟଣା?
ଘଟଣା ଘଟିଲା ଆମ ଆପଣ ବୁଗୁଡ଼ା ଆଗକୁ କିଲୋମିଟର 1.5 କିଲୋମିଟର ଭିତରେ ଶାଳଭଙ୍ଗା ଜଙ୍ଗଲ ବୋଲି, ସେଥିରେ ସେଠି ଘଟଣା ଘଟିଗଲା। ସେ ସମ୍ପୂର୍ଣ୍ଣ ବସ୍ ଡ୍ରାଇଭରର ଭୁଲ। ଏଇଠୁ ସେମାନେ 9:30ରେ ବାହାରିଲା, 10:30 ଭିତରେ ଏଇ ଘଟଣା। ମୋ ଠିକି ଫୋନ୍ 11ଟା ଭିତରେ ଆସିଲା ଫୋନ୍ ଯେ ଏମିତି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, 4 ଜଣ ମୃତ ହେଇଛନ୍ତି ବୋଲି ସେ ଖବର ଦେଲେ।
ଆଚ୍ଛା, ଆଉ ଗୋଟେ କଥା, ଏତେ ସବୁ ଘଟଣା ଘଟିଗଲା ପରେ।
କରୁଥିଲେ, ସେ ଅନୁଷ୍ଠାନର କିଏ ଆପଣଙ୍କ ସହିତ ଯାଇକି ଆଲୋଚନା କରିଛନ୍ତି, ଘରକୁ ଯାଇଛନ୍ତି?
ଆଜି ପର୍ଯ୍ୟନ୍ତ ସାର୍, ଆଜିକା ଡେଟ୍ ପର୍ଯ୍ୟନ୍ତ, ଜାନୁଆରୀ 26ରେ ଆକ୍ସିଡେଣ୍ଟ, ଆଜି ମାର୍ଚ୍ଚ 29 ତାରିଖ ହେଲାଣି, ଆଜି ପର୍ଯ୍ୟନ୍ତ କେହି ଫୋନ୍ କରିନାହାନ୍ତି କି କେହି ଆସିନାହାନ୍ତି। ମୋତେ ସେଇଟା ବାଧୁଛି ଆଜ୍ଞା। ଆପଣମାନେ ଯାହା ଆପଣମାନଙ୍କୁ ଅନୁରୋଧ କରନ୍ତି, ମୋ ଝିଅର ଯେମିତି ନ୍ୟାୟ ମିଳିବ, ତାଙ୍କୁ କଠୋରରୁ କଠୋର ଦଣ୍ଡ ହେବ, ସେଇଟା ମୁଁ ଆଜ୍ଞା ଚାହୁଁଛି। ତାଙ୍କୁ ଆଜୀବନ କାରାଦଣ୍ଡ ଜେଲ୍ ହେବ। ଆଜୀବନ କାରାଦଣ୍ଡ ଜେଲ୍, ମୋ ଝିଅର ଆତ୍ମା ଶାନ୍ତି ପାଇବ। ଆମେ ଯାହା ହଇରାଣ ହେଉଛୁ, କେହି, ମୁଁ ଥାନାରେ ବି ଆପ୍ଲାଏ କରିଥିଲି, ମୋ ଦୁଃଖ ବି ଆଜି ପର୍ଯ୍ୟନ୍ତ କେହି ବୁଝିଲେନି। କହିଲେ ସେ ବାଣୀଗୁଛା ଅଣ୍ଡରରେ ଅଛି, ବାଣୀଗୁଛା ସେଇଠି ଦେବ, ଏଇଟା କିଏ ଦେଇଛି ବୋଲି ମୋତେ ଆଗରୁ IIC କହିଥିଲେ। କହିଲେ ଏଇଟା ଆପଣଙ୍କର ଜଣେ ମରିଛି ନା ଆଉ କିଏ ମରିଛି? ମୁଁ କହିଲି କାହାର ମଲେ ମୋର ଆଜ୍ଞା କିଛି କହିବାର ନାହିଁ। ମୋ ଯେହେତୁ ଝିଅ ଗୋଟିଏ ଝିଅ ମରିଛି, ସେଇଟା ମୋତେ ବାଧୁଛି, ଆପଣ ଦେବେ କି ମୋ ଝିଅକୁ? ତେଣୁକରି ମୋ ଦରଖାସ୍ତ ଆକ୍ସେପ୍ଟ କରିନଥିଲେ, ମୁଁ ଉପରକୁ ଯାଇଥାନ୍ତି ଆହୁରି। ମୁଁ ନୀରବରେ ରହିଛି, ଦେଖିବା କ'ଣ ହେଉଛି, ଭଗବାନ ଅଛନ୍ତି।
କ'ଣ ଆଶା ଭରସା ଲାଗୁଛି, ପୋଲିସ ଉପଯୁକ୍ତ ତଦନ୍ତ କରିବ ବୋଲି ଲାଗୁଛି?
ପୋଲିସ ଉପଯୁକ୍ତ ତଦନ୍ତ କରିକି ଉଚିତ ନ୍ୟାୟ ଦେବ ବୋଲି ମୁଁ ଆଶା ଭରସା ରଖିଛି। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେମାନେ କୌଣସି ପ୍ରକାରେ କାହାର ଦାୟିତ୍ୱ ନେବାର ଠିକ୍ରେ କରିନାହାନ୍ତି। ସେମାନେ ମୁଖ୍ୟ କଥା କାହିଁକି ଏକ୍ସକର୍ସନ୍ ନେଇଥିଲେ? ଆମେ ତ ଛାଡ଼ିଥିଲୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ଏକ୍ସକର୍ସନ୍ ସେମାନେ ବିନା ପରମିସନ୍ କାହିଁକି ନେଲେ ମୋ ଝିଅକୁ ଏକ୍ସକର୍ସନ୍? ସେଥିପାଇଁ କିଏ ଦାୟୀ? ମୋ ଝିଅର ଯେଉଁ ଜୀବନ ଚାଲିଗଲା, ସେଥିପାଇଁ କିଏ ଦାୟୀ ହେବ? ସେଥିପାଇଁ ସେ ଅକ୍ଷୟ ସାର୍ ଯେଉଁ ଅଛନ୍ତି, ଅକ୍ଷୟ ସାର୍, ତାଙ୍କ ସ୍ତ୍ରୀ, ତାଙ୍କ ଦୁଇ ପୁଅ, ସେଥିପାଇଁ ସେମାନେ ଦାୟୀ ହେବେ। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ସରକାରଙ୍କୁ ଜଣାଇବେ ମୋର ଝିଅ କେମିତି ନ୍ୟାୟ ପାଇବ। ମୁଁ ସେତିକି ଆଜ୍ଞା ଚାହୁଁଛି।